ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପରିମିତି, ଅନୁଶୀଳନୀ 5A। ଅନୁଶୀଳନୀ 5A ଆମକୁ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜ ଉପରେ। ଆମେ ସମକୋଣୀ ତ୍ରିଭୁଜର ଯଦି କର୍ଣ୍ଣ ଦେଇଥିବ କି ଅନ୍ୟ ଯେକୌଣସି ଗୋଟେ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଥିବ, ଆମେ ଅନ୍ୟ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ବାହାର କରିପାରିବା କେମିତି, ଏବଂ ଦୁଇଟା ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଯଦି ଦେଇଥିବ, ତାହେଲେ ଆମେ କର୍ଣ୍ଣ କେମିତି ବାହାର କରିବା। ଏଥିପାଇଁ କି ଆମର ଗୋଟେ ସମକୋଣୀ ତ୍ରିଭୁଜ ଫାଷ୍ଟ ଅଙ୍କନ କରିବା। ଏ ହେଉଛି ପିଲେ ସମକୋଣୀ ତ୍ରିଭୁଜ ABC। ଏଇ ସମକୋଣୀ ତ୍ରିଭୁଜର ଆମର AB ବାହୁକୁ କହନ୍ତି ପି। କାହିଁକି ନା ଆକୁ ଇଂରାଜୀରେ କୁହାଯାଏ ପରପେଣ୍ଡିକୁଲାର ଡିଷ୍ଟାନ୍ସ। ମାନେ ଭୂମି ହେଉଛି ଆମର, ବିସି ହେଉଛି ଭୂମି, ବେସ୍ ବୋଲି କୁହାଯାଏ, ବି ବେସ୍, ଏବଂ ବିସି ଉପରେ ଏ ବିଟା ଲମ୍ବ ଭାବରେ ପଡ଼ିଛି, ତେଣୁ ତାକୁ କୁହାଗଲା ପରପେଣ୍ଡିକୁଲାର ଡିଷ୍ଟାନ୍ସ ବି। ତ ଏଚ୍ଟାକୁ ହାଇପୋଟେନ୍ସ କୁହାଯାଏ, ଏସିଟାକୁ କର୍ଣ୍ଣ ବୋଲି ଆମେ କହିବା। ତ ଏଇଆ ଯଦି ଦେଇଥାଏ, ତାହେଲେ ଆମର ଗଣିତଜ୍ଞ, ସର୍ବପ୍ରଥମେ ଗଣିତଜ୍ଞ ପିଥାଗୋରାସ ଆ ପାଇଁ ଗୋଟେ ତାଙ୍କର ପିଥାଗୋରାସ ଟ୍ରିପଲ ଆକାରରେ ବାହାର କରିଥିଲେ। ସେ କହିଥିଲେ, ଯଦି ସମକୋଣ ଏଇଟା ପିଲେ ସମକୋଣ ହେଲେ ଏଇ ଦୁଇ ବାହୁକୁ ସମକୋଣ ସଂଲଗ୍ନ ବାହୁ ବୋଲି କୁହାଯାଏ। କିଏ? ଏ ବି ଆଉ ବିସିକୁ ସମକୋଣ ସଂଲଗ୍ନ ବାହୁ ବୋଲି କୁହାଯାଏ। ଯଦି ଆମକୁ ଏ ବି ଆଉ ବି ସି ଅର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଥିବ, ତାହେଲେ ଆମେ କର୍ଣ୍ଣ ବାହାର କରିବା ପାଇଁ ସୂତ୍ର କରିପାରିବା। ଆମକୁ ଗଣିତଜ୍ଞ ପିଥାଗୋରାସ କହିଛନ୍ତି ଯେ କ'ଣ ନା h square is equal to p square plus b square। ଅର୍ଥ କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର। ଏବଂ ଖାଲି କର୍ଣ୍ଣଟା କେତେ ହେବ? ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାରର ବର୍ଗ। ସେଇଭଳି ପିଲେ, ଯଦି ଲମ୍ବର ସ୍କୋୟାର ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ପି ସ୍କୋୟାର, ଆମେ କ'ଣ କରିବା ନା ଏପଟୁ ବି ସ୍କୋୟାରଟା ପି ସ୍କୋୟାର ସହିତ ମିଶା ହେଇଥିଲା। ଆମେ ଯେତେବେଳେ ପି ସ୍କୋୟାର ବାହାର କରୁଛେ, ବି ସ୍କୋୟାରଟା ଏପଟେ ପ୍ଲସ୍ ଅଛି, ଏଚ୍ ସ୍କୋୟାର ମାଇନସ୍ କରିଦେବା। P square minus h square minus b square। P is equal to କେତେ? H square minus b square root over। ସେଇଭଳି ପିଲେ, ବି ସ୍କୋୟାର ଆମେ ବି ନିର୍ଣ୍ଣୟ କରିପାରିବା, h square minus p square, ଏବଂ b is equal to h square minus p square root। ଇଏ ହେଲା ଆମର ସୂତ୍ର। ଏଇ ସୂତ୍ରକୁ ପକେଇକି ଆମେ ଏତିକି ଅଙ୍କକୁ ସମାଧାନ କରିବା। କେମିତି? ଆମକୁ ସମକୋଣ ସଂଲଗ୍ନ ବାହୁର ଦ୍ୱୟ ଦେଖ, ଏଠି ଦେଇଛି 3 ଆଉ 4। ତାମାନେ ଏ ବାହୁ ଆମକୁ ଦେଇଛି 3 ଆଉ ବିସି ବାହୁ ଦେଇଛି 4। ଆମକୁ କହିଛି କର୍ଣ୍ଣ କେତେ ନିର୍ଣ୍ଣୟ କରିବାକୁ। ତ କର୍ଣ୍ଣ କେମିତି ବାହାରିବ? ପି ଦେଲା ଆମକୁ 3 ମିଟର ଏବଂ ବି ଦେଲା 4 ମିଟର। କର୍ଣ୍ଣ ଏଚ୍ is equal to କ'ଣ ସୂତ୍ର ମୁଁ କହିଛି? P square plus b square root over h ବାହାରିବା ସୂତ୍ର। ତାହେଲେ ପି ସ୍କୋୟାର କହିଲେ 3ର ସ୍କୋୟାର, ବି ସ୍କୋୟାରର କହିଲେ 4ର ସ୍କୋୟାର ବର୍ଗ ମୂଳ। କହିଲେ 3ର ସ୍କୋୟାର କ'ଣ? ବର୍ଗ ମାନେ କ'ଣ? Same number multiplication of twice। ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଆମେ ଦୁଇଥର ଗୁଣିବା। ତାହେଲେ 3ର ବର୍ଗ ହେଲା 3 3 9, 4ର ବର୍ଗ ହେଲା 4 ଚଉ 16। ଆକୁ ମିଶେଇ ଦେବା, 25ର ବର୍ଗମୂଳ 5। ତ ଏଠୁ ଆମେ କ'ଣ ବାହାରିଲା ନା ଆମର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଥିଲା, କର୍ଣ୍ଣ କେତେ ବାହାରିଲା? କର୍ଣ୍ଣ ବାହାରିଗଲା 5। ବୁଝିଗଲା ପିଲେ? ସେଇଭଳି ଅନ୍ୟାନ୍ୟ କୋଶ୍ଚିନ୍ ଯେତେ କୋଶ୍ଚିନ୍ ଦେଇଛି, ଛଅଟା କୋଶ୍ଚିନ୍ ଦେଇଛି ଆମକୁ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି, କର୍ଣ୍ଣ ଆମେ ଏମିତି ବାହାର କରିପାରିବା। ଯଦି ଡବଲ I question ଆମେ କରିବା, ତାହେଲେ ସେଇଭଳି ପି ଦେଇଛି 5 ଆଉ ବି ଦେଇଛି 12। ତ ଏଚ୍ କେମିତି ବାହାରିବ ନା ସେଇଭଳି 5ର ସ୍କୋୟାର ଯୁକ୍ତ 12ର ସ୍କୋୟାରର ବର୍ଗମୂଳ। 5ର ସ୍କୋୟାର 25, 12ର ସ୍କୋୟାର 144 ର ବର୍ଗମୂଳ ସମାନ 169ର ବର୍ଗମୂଳ ସମାନ 13। ତାହେଲେ ଏଠି କର୍ଣ୍ଣ ବାହାରିଲା 13, ଡବଲ I question. ସେଭଳି ଟ୍ରିପଲ I question ଦେଖ, 7 ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି 7 ମିଟର ଆଉ 24 ମିଟର। ସେଇଭଳି ଆମକୁ ଯଦି ବାହାର କରିବାକୁ ଦେଇଛି କର୍ଣ୍ଣ, ଏଚ୍ is equal to କେତେ ହେବ ନା 7ର ସ୍କୋୟାର ଯୁକ୍ତ 24ର ସ୍କୋୟାର ର ବର୍ଗମୂଳ। 7ର ସ୍କୋୟାର 49, 24ର ସ୍କୋୟାର 500, 7ରେ 6 76। ମିଶେଇ କେତେ ହେଲା? 6 9 6 15ରୁ 5 ରଖିନେଲା 1, 4 7 11, 1 12ରୁ 2 ରଖିନେଲା 1, 5 1 6, 625ର ବର୍ଗମୂଳ ସମାନ 25। ଏଠି କର୍ଣ୍ଣ ହେଲା 25। ବୋଲେ ଏ କୋଶ୍ଚିନ୍ର ମଧ୍ୟ ସେଇଭଳି ଭାବେ ତୁମେ ବାହାର କରିପାରିବ କର୍ଣ୍ଣ କେତେ ହେଉଛି। 8ର ସ୍କୋୟାର ଯୁକ୍ତ 15ର ସ୍କୋୟାର ବର୍ଗମୂଳ କରିଦେଲେ, 8ର ସ୍କୋୟାର 64, 15ର ସ୍କୋୟାର 225, ଦୁଇଟା ମିଶେଇ ଦେବା, 289ର ବର୍ଗମୂଳ 17, କର୍ଣ୍ଣ ବାହାରିଯିବ 17। ଏ ଭି ଆଉ ଭି I ମଧ୍ୟ ସେଇ ଟାଇପ୍ର ତୁମେମାନେ କରିପାରିବ। ଏ ନମ୍ବର ଏଇଭଳି କରିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। କହିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି ଆଉ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ABC ସମକୋଣୀ ତ୍ରିଭୁଜ। ପ୍ରଥମ କ୍ୱେଶ୍ଚିନ୍ଟା, ଆଇ କ୍ୱେଶ୍ଚିନ୍ଟା ଯଦି ଦେଖିବା, କର୍ଣ୍ଣ ଦେଇଛି। କର୍ଣ୍ଣ ହେଉଛି ସବୁଠାରୁ ବଡ଼ ବାହୁ। ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁଟା ହେଉଛି ତାର କର୍ଣ୍ଣ। ତେଣୁ ଆମକୁ ଏଠି ଯେଉଁ ଦୁଇଟା ବାହୁ ଦେଇଛି, କୋଉଟା ତ କର୍ଣ୍ଣ ମେନସନ୍ କରିନି। ଅବଶ୍ୟ ଆଗ ଏଠି କର୍ଣ୍ଣ ଲେଖିଛି। ତେଣୁ ପ୍ରଥମଟା ଆମର କର୍ଣ୍ଣ 2.5 ହେଲା କର୍ଣ୍ଣ। ତେଣୁ କର୍ଣ୍ଣ ଜାଗାରେ ଆମେ 2.5 ଲେଖିବା ଏବଂ ଯେକୌଣସି ଗୋଟିଏ ବାହୁ, ଏଇଟା ନେଇପାରିବା 2.4, ନହେଲେ ଏଇଟା ବି ନେଇପାରିବା। ଯଦି ଏଇଟା ନେଇଯିବା 2.4, ତ ଏଇଠି ଆମର ପିଟା ପଚାରିଲା। ଅନ୍ୟ ବାହୁଟି ପଚାରିଛି ମାନେ ଆମର ପି ପଚାରିଛି। ଯଦି ଏଠି 2.4 ନେବା, ତାହେଲେ ବି ପଚାରିବ। କିଛି ଅସୁବିଧା ନାହିଁ, ଯେକୌଣସି ଗୋଟେ ବାହୁକୁ ଆମେ ନେଇପାରିବା। ତ ଏଠି ଆମେ ବାହାର କରିବା କ'ଣ? ପି ବାହାର କରିବା। ଆମେ ପି ବାହାରିବା ସୂତ୍ର କ'ଣ ଜାଣିଛେ ସମକୋଣୀ ତ୍ରିଭୁଜରେ? H square minus B square root, ମାନେ କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ରୁଟ୍। କର୍ଣ୍ଣ ଦେଇଛି ପିଲେ 2.5 ର ହୋଲ୍ ସ୍କୋୟାର ଫେଡ଼ାଣ 2.4ର ହୋଲ୍ ସ୍କୋୟାର ର ବର୍ଗମୂଳ। ହେଲେ ଆମେ 2.5ର ହୋଲ୍ ସ୍କୋୟାର ବାହାର କରିଦେଇପାରିବା। କେତେ ହେଲା? 25ର ସ୍କୋୟାର କେତେ? 625, 6.25 ଫେଡ଼ାଣ 24ର ସ୍କୋୟାର କେତେ? 576। ତେଣୁ 5 ପଏଣ୍ଟ ଏତିକି। ଆକୁ ଆମେ ଫେଡ଼ିଦେବା। ଫେଡ଼ିଲେ କେତେ ହେଲା? 15ରୁ 6 ଗଲେ କେତେ? 9। ତାପରେ ଏଠି ହେଲା କେତେ? 1। 1ରୁ 7 ଯିବନି, ଆଇଲା 1 10, 11। 11ରୁ 7 ଗଲେ 4, ଆଉ 5ରୁ 5 ଗଲେ 0, ମାନେ 0.49 ରୁଟ୍ ଓଭର ସମାନ 0.7। ତ ଏଥିରୁ କ'ଣ ବାହାରିଲା? 0.7। ଆମର ଲମ୍ବ ବାହାରିଲା 0.7 ମିଟର। ବୁଝିଗଲା ପିଲେ? ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ହେବ। ଡବଲ I question ଯଦି ଆମେ ଦେଖିବା, ଡବଲ I ଦେଇଛି କେତେ ଆମର? ପି ମନେକର ଦେଇଛି କି ବି ଦେଇଛି, ଯାହା ଧରିପାରିବା। ପି ମନେକର 4.1 ମିଟର ଆଉ ଏଚ୍, ସରି, ଏଚ୍ଟା ଆମର ବଡ଼ ବାହୁଟା ହେବ। ଏଚ୍ ଦେଲା 4.1 ମିଟର ଓ ପି କିମ୍ବା ବି ଯାହା ନେଇପାରିବା। ବି ନେଲେ 4 ମିଟର ନେବା। ଆମକୁ ପି ପଚାରୁଛି, ତ ଆମେ ସେମିତି ସେଇ ସୂତ୍ରରେ ପକେଇବା। ପି ବାହାରିବା ସୂତ୍ର କ'ଣ ନା h square minus b square root over। ତାହେଲେ 4.1ର ହୋଲ୍ ସ୍କୋୟାର ଫେଡ଼ାଣ 4ର ସ୍କୋୟାର ର ରୁଟ୍। ଏବେ ଆମେ କ'ଣ କରିବା? 4.1 ହୋଲ୍ ସ୍କୋୟାର ବାହାର କରିଦେବା। 1681 और 16.81 ଫେଡ଼ାଣ 4ର ସ୍କୋୟାର ହେଲା 16 ର ବର୍ଗ ମୂଳ। ତାହେଲେ 1681ରୁ 16 ଯଦି ଆମେ ଫେଡ଼ିଦେବା, କେତେ ହେଲା? 0.81ର ବର୍ଗମୂଳ। 0.81ର ବର୍ଗମୂଳ କେତେ? 0.9। ବୁଝିହେଲା ପିଲେ? ଏଇ ଟାଇପ୍ର ଆମେ ସବୁ କୋଶ୍ଚିନ୍ କରିପାରିବା। ଏବଂ ଯଦି ଟ୍ରିପଲ I ଦେଖିବା, 12.5ର ସ୍କୋୟାର ଫେଡ଼ାଣ 10ର ସ୍କୋୟାରର ବର୍ଗମୂଳ। 12.5କୁ 12.5 ଗୁଣିଦେବା, ଗୁଣଫଳ ଯେତିକି ହେଲା ଫେଡ଼ାଣ 100 ଯାହା ହେଲା ତାର ବର୍ଗମୂଳ ବାହାର କରିଦେଲେ ସେଇଟା ବାହାରିଗଲା ଆମର କ'ଣ? ଲମ୍ବ। ଏ କୋଶ୍ଚିନ୍ ମଧ୍ୟ IV question ସେଇଆ, 125ର ସ୍କୋୟାର ଫେଡ଼ାଣ 100ର ସ୍କୋୟାରର ବର୍ଗମୂଳ ଯେତିକି ହେଲା ସେଇଟା ହେଲା ଆମର ପି। ଏ କୋଶ୍ଚିନ୍ରେ 299ର ହୋଲ୍ ସ୍କୋୟାର ଫେଡ଼ାଣ 276ର ହୋଲ୍ ସ୍କୋୟାର ଯେତିକି ହେଲା ତାର ମାଇନସ୍ କରିକି ଆମେ ବର୍ଗମୂଳ ବାହାର କରିଦେଲେ ଯାହା ହେଲା ସେଇଟା ପି। ବୁଝିଗଲା ବୋଲେ? ହେଲେ ଆମେ 3 ନମ୍ବର କୋଶ୍ଚିନ୍ କରିବା। ଆମର 3 ନମ୍ବର କୋଶ୍ଚିନ୍ ଦେଇଛି, କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ଦର୍ଶାଅ ଯେ ଏହା ଏକ ସମକୋଣୀ ତ୍ରିଭୁଜ। ପିଲା, ଆମେ ଗୋଟେ ତ୍ରିଭୁଜକୁ କେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିବା? ଏଠି ଗୋଟେ ତ୍ରିଭୁଜର ଚିତ୍ର ମୁଁ କରିଛି, ଆ ନା ABC ଦେଇଛି। ଆକୁ ଆମେ କେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିବା? ବୋଲେ ଯେତେବେଳେ ପିଥାଗୋରା ଯୋଉ ତ୍ରିଭୁଜଟା ପିଥାଗୋରାସଙ୍କ ଥିଓରମ ବା ସୂତ୍ରକୁ ସାଟିସ୍ଫାଏଡ୍ କରୁଥିବ, ସେଇ ତ୍ରିଭୁଜକୁ ଆମେ କହିବା ସମକୋଣୀ ତ୍ରିଭୁଜ। ପିଥାଗୋରାସ ଉପପାଦ୍ୟ କ'ଣ ପିଲେ ନା ପିଥାଗୋରାସ କହିଥିଲେ କ'ଣ ନା h square is equal to p square plus b square। Corner ସ୍କୋୟାରଟା ଯଦି ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ସହିତ ବା ଭୂମିର ସ୍କୋୟାର ଯୁକ୍ତ ଲମ୍ବର ସ୍କୋୟାର ଯେତିକି ହେଲା, ଯଦି ସେଇଟା କର୍ଣ୍ଣର ସ୍କୋୟାର ସହିତ ସମାନ ହୁଏ, ତାହେଲେ ଆମେ ତାକୁ କହିପାରିବା ସମକୋଣୀ ତ୍ରିଭୁଜ। ପିଲେ, ଯଦି ଏଇ ବାହୁର ସ୍କୋୟାର ଯୁକ୍ତ ଏ ବାହୁର ସ୍କୋୟାର ସମାନ ଏଇ ବାହୁର ସ୍କୋୟାର ହେଉଥିବ, ତାହେଲେ ଆମେ ତାକୁ କହିବା ସମକୋଣୀ ତ୍ରିଭୁଜ। ନାଇଁ ତ ଯଦି ନହେଲା କହିବାନି ସମକୋଣୀ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଏଇଟା ତ ଆମେ ଜାଣିଥିଲେ ପି, ଇଏ ବି, ଏଇଟା ହେଲା ଏଚ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଏଚ୍ ର ସ୍କୋୟାରଟା ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର ସହିତ ସମାନ ହେଲା, ତାହେଲେ ଆମେ ତାକୁ କହିବା ସମକୋଣୀ ତ୍ରିଭୁଜ। ନାହିଁ ତ ସମକୋଣୀ ତ୍ରିଭୁଜ କହିବା ନାହିଁ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ଦେଖିବା ପରୀକ୍ଷା କରିକି ଦେଖିବା ବାସ୍ତବରେ ଏଇ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ। ତାହେଲେ ଆମକୁ ପି ଦେଇଛି। ପି କେତେ ଦେଇଛି? ବିଟ୍ ୱାନ୍ କୋଶ୍ଚିନ୍ଟା କରିବା। ପି ଆମକୁ ଦେଇଛି 11 ସେମି ଏବଂ ବି ଦେଇଛି 60 ସେମି ଆଉ ଏଚ୍ ଦେଇଛି 61 ସେମି। ହେଲେ ଏଠି ଆମର କୋଶ୍ଚିନ୍ରେ 11, 60, 61 ଦେଇଛି। କୋଉଟା ପି, କୋଉଟା ବି, କୋଉଟା ଏଚ୍ ଆମକୁ ଦେଇନି। ତେଣୁ ଆମେ ଜାଣିଛେ ଯେ ଗୋଟେ ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁଟା ହେଉଛି ତାର କର୍ଣ୍ଣ। ତେଣୁ ଆମର କୋଶ୍ଚିନ୍ରେ ଯେଉଁ ବଡ଼ ବାହୁଟା ଆମକୁ ଦେଇଛି, ସେଇଟାକୁ ଆମେ କର୍ଣ୍ଣକୁ ନେଇଯିବା। ତାମାନେ ଆମର 61 ସବୁଠାରୁ ବଡ଼ ବାହୁ, ତେଣୁ 61ଟାକୁ ଆମେ କର୍ଣ୍ଣ କରିଦେବା। ଏଚ୍ is equal to 61 ବୋଲି ଲେଖିଦେବା ଏବଂ ପିର ମୂଲ୍ୟ ପି ଆଉ ବି ଭିତରୁ ଯୋଉଟା ଯାହାକୁ ନେଲେ ଚଳିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଆମର ପିଥାଗୋରାସଙ୍କ ସୂତ୍ର ହେଉଛି h square plus b square, h square is equal to p square plus b square. First h ସ୍କୋୟାରଟା ଦେଖିବା କେତେ ହେଉଛି। ଏଚ୍ ସ୍କୋୟାର, ଏଚ୍ ସ୍କୋୟାର କହିଲେ 61ର ସ୍କୋୟାର। ପିଲେ, 61ର ସ୍କୋୟାର କେତେ ନା ଆମେ 61କୁ 61ରେ ଗୁଣିଦେବା। 61କୁ 61ରେ ଗୁଣିଲେ କେତେ ହେଉଛି? 3721। 61କୁ 61ରେ ଯଦି ଆମେ ଗୁଣିଦେବା, ତାହେଲେ 3721। ତାପରେ p square plus b square ବାହାର କରିବା। ପି ସ୍କୋୟାର କହିଲେ କେତେ? 11ର ସ୍କୋୟାର। ବି ସ୍କୋୟାର କହିଲେ 60ର ସ୍କୋୟାର। ପିଲେ, 11ର ସ୍କୋୟାର ହେଲା 121, 60ର ସ୍କୋୟାର ହେଲା 36। ତେଣୁ ଏ ଦୁଇଟାକୁ ମିଶେଇଦେବା। ମିଶେଇ ଦେଲେ କେତେ ହେଉଛି? ଏକକୁ ଏକ, ଦୁଇ କି ଦୁଇ, ଆଉ କେତେ ବାହାରିଲା? ଛଅ ଏକ ସାତ, ସେଇ 3721। ପିଲେ ଦେଖ, ବର୍ତ୍ତମାନ ଏଚ୍ ସ୍କୋୟାର ହେଇଥିଲା 3721, p square plus b square କେତେ ହେଲା? 3721। ଏଥିରୁ ଆମେ ଜାଣିଲେ କ'ଣ? H square is equal to p square plus b square. ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା ବୋଲେ? ସେଇଭଳି ଡବଲ I question ମଧ୍ୟ ଦେଇଛି, 0.8 meter, 1.5 meter, 1.7 meter. ୟାକୁ ନେଇକି ଆମେ ଦର୍ଶେଇବା ଯେ ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ସେଇ ସୂତ୍ରରେ ଆମେ ପକେଇବା। ଫାଷ୍ଟ କର୍ଣ୍ଣ ବଡ଼ ବାହୁଟାକୁ ନେଇଯିବା 1.7, ଏଚ୍ ନେଇଯିବା, ଡବଲ I H ନେଇଯିବା କେତେ ନା 1.7। H square is equal to 1.7ର whole square, 2.89। ସେଭଳି ଆମେ ପି ସ୍କୋୟାର ଯୁକ୍ତ ବି ସ୍କୋୟାର ବାହାର କରିଦେବା। ପି ସ୍କୋୟାର କହିଲେ 0.8ର ସ୍କୋୟାର ଯୁକ୍ତ ବି ସ୍କୋୟାର କହିଲେ 1.5ର ସ୍କୋୟାର। ତାହେଲେ 0.8ର ସ୍କୋୟାର କେତେ? 0.64 ଯୁକ୍ତ 1.5ର ସ୍କୋୟାର ହେଲା 225, 15ର ସ୍କୋୟାର, ଦେନ୍ 2.25। ତାକୁ ମିଶେଇ, ବର୍ଗମୂଳ କିଛି ଦରକାର ନାହିଁ, ବର୍ଗମୂଳ ଦେବାର କିଛି ଆବଶ୍ୟକତା ନାହିଁ। ଆମେ ୟାକୁ ମିଶେଇ ଦେବା। ମିଶେଇଲେ କେତେ ହେଲା? 5 4 9, ଏଠି ଅଛି 6, 6 2 8, 2 କି 2, 2.89। ପିଲେ ଦେଖ, ଇଏ କେତେ ହେଇଥିଲା? 2.89। ଇଏ ବି ହେଲା 2.89। ତାହେଲେ ଆମର ବାଁ ପଟ LHS ଟା ଯାହା ଥିଲା, RHS ମଧ୍ୟ ସେଇଆ ହେଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ h square is equal to p square plus b square. ତାହେଲେ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ପିଲେ, ଆଉ ଯୋଉ ଟ୍ରିପଲ I ଆଉ IV ରହିଲା, ତୁମେମାନେ ଆକୁ ନେଇକରି ପରୀକ୍ଷା କରି ଦେଖେଇ ପାରିବ। ଯଦି ଆମେ IV କୋଶ୍ଚିନ୍ଟାକୁ କରିବା, IV ସେଇଭଳି ହେଇଯିବ। ସବୁଠାରୁ ବଡ଼ ବାହୁ ହେଲା 2.5। ତାହେଲେ h is equal to 2.5 ନେଇଯିବା ଆଉ h square is equal to 2.5ର square କେତେ? 6.25, 6.25। ସେଇଭଳି p square plus b square ଯଦି ବାହାର କରିବା, ତାହେଲେ କେତେ ହେବ? 0.7ର ସ୍କୋୟାର ଯୁକ୍ତ 2.4ର ସ୍କୋୟାର। ତାହେଲେ 0.7ର ସ୍କୋୟାର କେତେ? 0.49 ଯୁକ୍ତ ଇଏ ହେଲା 500, 5.76। ପିଲାକୁ ମିଶେଇ ଦେଲେ କେତେ ହେଲା? 6.25। ଦେଖ, ଏପଟେ ହେଇଥିଲା 6.25, ଏଠି ମଧ୍ୟ ହେଲା 6.25। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? H square is equal to p square plus b square. ଏହା କ'ଣ କଲା ନା ପିଥାଗୋରାସଙ୍କ ସୂତ୍ରକୁ ସାଟିସ୍ଫାଏଡ୍ କଲା। ତେଣୁ ଏଥିରୁ ଆମେ ଜାଣିଲେ, ଏଇ ତ୍ରିଭୁଜର ତିନିଟା ଯାକ ବାହୁକୁ ନେଇ ଦେଖିଲେ, ପରୀକ୍ଷା କରି ଦେଖିଲେ ଯେ ଏହା ହେଉଛି ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା ବୋଲେ? ସେଭଳି ତୁମେ ଟ୍ରିପଲ I question କରିବ। ଆମେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର ଦେଇଛି, ଗୋଟେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦତ୍ତ ଅଛି। ଗୋଟେ ତ୍ରିଭୁଜର ତିନିଟା ଯାକ ବାହୁ ଦତ୍ତ ଅଛି। ସେ କହିଛି, ଦର୍ଶାଅ ଯେ ଏହା ଏକ ସମକୋଣୀ ତ୍ରିଭୁଜ କି। ସେଇ ତିନିଟା ବାହୁକୁ ନେଇ ଆମେ ପରୀକ୍ଷା କରି ଦେଖିବା ଗୋଟେ ସମକୋଣୀ ତ୍ରିଭୁଜ କି। ଯଦି ହଁ, ଯଦି ତାହା ଏକ ସମକୋଣୀ ତ୍ରିଭୁଜ, ପଚାରିଛି ତାର କେଉଁ କୋଣଟି ସମକୋଣ ବା 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଗୋଟେ ଚିତ୍ର ଫାଷ୍ଟ କରିବା, ସମକୋଣୀ ତ୍ରିଭୁଜର ଚିତ୍ର କରିବା। ତା ନାଁ ABC ଦେବା। ବର୍ତ୍ତମାନ ଆମେ ଅନୁମାନିଆରେ ଦେଖିବା, ଯେଉଁ ଆମ ତ୍ରିଭୁଜର ସବୁଠାରୁ ବଡ଼ ବାହୁଟା ହେଉଛି କର୍ଣ୍ଣ। ତେଣୁ ଆମେ ବଡ଼ ବାହୁଟାକୁ ନେଇଯିବା, ଯାହା ଦେଇଛି ବଡ଼ କେତେ। ଏଠି ପ୍ରଥମ ବିଟ୍ ୱାନ୍ରେ ଦେଇଛି AB 3। AB ଜାଗାରେ ଲେଖିଦେବା, AB ହେଲା 3। ସେ ତ ଆମକୁ ଦେଇଛି ବଡ଼, ସାନ ଆଉ ଆମେ ଦେଖିବାନି, ଆମକୁ ଦେଇଛି ଯାହା ସେଇଆକୁ ନେବା। AB ଦେଇଛି 3, BC ଦେଇଛି 4 ଏବଂ AC ଦେଇଛି 5। ପିଲେ, ଏଠି ସବୁ ବାହୁ ଆମକୁ ଦେଇଦେଇଛି। ଆମେ ଆକୁ କ'ଣ କରିବା? ପରୀକ୍ଷା କରି ଦେଖିବା ଏହା ଏକ ସମକୋଣୀ ତ୍ରିଭୁଜ କି ନାହିଁ। ତ ସମକୋଣୀ ତ୍ରିଭୁଜର ସୂତ୍ର ଅନୁସାରେ ଆମେ ସବୁଠାରୁ ବଡ଼ ବାହୁଟାକୁ ନେବା। ବଡ଼ ବାହୁର କ'ଣ କରିବା ନା ବାହାର କରିବା କ'ଣ? ସ୍କୋୟାର। ସ୍କୋୟାର ବାହାର କରିବା ଏବଂ ସାନ ଦୁଇଟା ବାହୁର ସ୍କୋୟାର ମଧ୍ୟ ବାହାର କରିବା ଏବଂ ଦୁଇଟାକୁ ମିଶାଇବା। ମିଶାଣ ଫଳ, ସାନ ଦୁଇଟା ବାହୁର ସ୍କୋୟାରର ଯୋଗଫଳ ଯଦି ବଡ଼ ବାହୁର ସ୍କୋୟାର ସହିତ ସମାନ ହେଉଥିବ, ଆମେ ଜାଣିବା ତାହା ଏକ ସମକୋଣୀ ତ୍ରିଭୁଜ। ଆଉ କ'ଣ, କେଉଁ କୋଣଟା ପଚାରିଥିଲା ସମକୋଣ? ଆମେ ଜାଣିବା ବଡ଼ ବାହୁଟା ଯିଏ ସେ ହେଉଛି କର୍ଣ୍ଣ, କର୍ଣ୍ଣର ସମ୍ମୁଖୀନ କୋଣଟା ହେଉଛି 90 ଡିଗ୍ରୀ। ତ ବର୍ତ୍ତମାନ ଆମେ ଉତ୍ତର କରିବା। ଦେଖିବା, ଇଏ ହେଲା ଆମର ତ୍ରିଭୁଜ। ଏଇ ତ୍ରିଭୁଜର ବଡ଼ ବାହୁ ଅଛି 5। ଆମେ ଏଠି ଦେଖିବା ଯେ ଯଦି କ'ଣ ସୂତ୍ରଟା ଆମର h square is equal to p square plus b square। ଯଦି ଏଇ ସୂତ୍ରକୁ ଏ ତ୍ରିଭୁଜର ବାହୁ ଗୁଡ଼ିକ ସାଟିସ୍ଫାଏଡ୍ କରୁଥିବ, ତାହେଲେ ଆମେ ଜାଣିବା ଏହା ଏକ ସମକୋଣୀ ତ୍ରିଭୁଜ। ତ ଏଇ ଜାଗାରେ ପକେଇଦେବା 5ର ସ୍କୋୟାର ସମାନ 3ର ସ୍କୋୟାର ଯୁକ୍ତ 4ର ସ୍କୋୟାର। ବର୍ତ୍ତମାନ ଏଠି LHS ଦେଖିବା। LHS ହେଉଛି 5ର ସ୍କୋୟାର କେତେ? 25। RHS ଯଦି ଦେଖିବା, 3ର ସ୍କୋୟାର ଯୁକ୍ତ 4ର ସ୍କୋୟାର। 3ର ସ୍କୋୟାର 9, 4ର ସ୍କୋୟାର 16, ଏହା ମଧ୍ୟ 25। ହେଲେ ଏଠି ଦେଖ, LHS ଯାହା ବାହାରିଲା, RHS ମଧ୍ୟ ସେୟା ବାହାରିଲା। ତେଣୁ ଆମେ ଜାଣିଲେ, ନିଶ୍ଚିତ ହେଇଗଲେ ଏଠି ଏହା ଏକ ସମକୋଣୀ ତ୍ରିଭୁଜ। ଯଦି ଏହା ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ ହେଉଛି ତାର କର୍ଣ୍ଣ ଏବଂ କର୍ଣ୍ଣର ସମ୍ମୁଖୀନ କୋଣ ହେଲା ସମକୋଣ। ଏଇଟା ଯଦି ଆମର କର୍ଣ୍ଣ ହେଇଗଲା 5, ତାହେଲେ ଆର ସିଧା କୋଣ ଏଇଗୁଡ଼ିକ ଆମର ସମକୋଣ। ତାହେଲେ ଏଠାରେ ବି କୋଣଟା ହେଉଛି 90 ଡିଗ୍ରୀ। ବୁଝିଲେ? ସେଇଭଳି ଆମେ ବି ଟୁ କ୍ୱେଶ୍ଚିନ୍ କରିପାରିବା। AC ଦେଇଛି 5, ଚିତ୍ରରେ ଆମେ AC ଜାଗାରେ ଲେଖିଦେବା 5, AB ଦେଇଛି 12, AB ଜାଗାରେ 12 ଲେଖିବା ଏବଂ BC ଜାଗାରେ 13 ଲେଖିବା। ତେଣୁ 13 ହେଉଛି ଏଠାରେ ସବୁଠାରୁ ବଡ଼ ବାହୁ। ତେଣୁ ଆମେ ଏଠି ପ୍ରୁଫ୍ ପ୍ରମାଣ କରିବା ଏଇଆ ଯେ 13ର ସ୍କୋୟାର ସମାନ 5ର ସ୍କୋୟାର ଯୁକ୍ତ 12ର ସ୍କୋୟାର। LHSରେ ଯଦି ଆମେ ଆଣିବା, 13ର ସ୍କୋୟାର ହେଉଛି କେତେ? 169। ଏବଂ RHSରେ ଯଦି ଆଣିବା, 5ର ସ୍କୋୟାର ପିଲେ 25 ଏବଂ 12ର ସ୍କୋୟାର 144 ଏବଂ ଦୁଇଟା ମିଶାଇ ଦେଲେ ସେଇ 169। ପିଲେ ଦେଖ, LHS ଆମର 169, RHS ମଧ୍ୟ 169। ଏଥିରୁ ଆମେ କ'ଣ ପାଇଲେ ନା LHS ଯେତିକି, RHS ସେତିକି। ଅର୍ଥାତ୍ ଆମର ଯେଉଁ ପିଥାଗୋରାସଙ୍କ ସୂତ୍ର h square is equal to p square plus b square କୁ ଏହା ସାଟିସ୍ଫାଏଡ୍ ହେଇଛି। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ ହେଉଛି 13। 13 ଯଦି କର୍ଣ୍ଣ ହୁଏ, 13 କୋଉ ବାହୁଟାକୁ ଆମେ ଧରିଛେ? 13ଟା କେତେ, କୋଉ ବାହୁଟା ଦେଇଥିଲା? BC ବାହୁ। ଯଦି BC ପିଲେ ହବ କର୍ଣ୍ଣ, ତାହେଲେ ଇଏ କୋଣ ହେଉଛି ଆର ସମ କୋଣ, BC ର ସମ୍ମୁଖୀନ ବାହୁ। ଏ କୋଣଟା ହେଲା ପିଲେ 90 ଡିଗ୍ରୀ। ବୁଝିହେଲା ପିଲେ? ଏଇଭଳି ଆମେ ଯଦି ଟ୍ରିପଲ I question ଦେଖିବା, ସେଭଳି BC ଦେଇଛି 5, AC ଦେଇଛି 24, AB ଦେଇଛି 25। ତ AB ଯଦି 25 ହେଲା, ଆମେ ଫାଷ୍ଟ କ'ଣ କରିବା ଦେଖିବା। 25ର ସ୍କୋୟାର, 25ର ସ୍କୋୟାରଟା ଯଦି 24ର ସ୍କୋୟାର ଯୁକ୍ତ 7ର ସ୍କୋୟାର ସାଙ୍ଗରେ ସମାନ ହେଲା, ତାହେଲେ ଆମେ ଜାଣିବା ଏହା ଏକ ସମକୋଣୀ ତ୍ରିଭୁଜ। ଏବଂ 25ର ସିଧା କୋଣଟା ଯିଏ, 25 କିଏ, କୋଉ ବାହୁଟାକୁ ଆମେ 25 ଧରିଛେ? 25 ହେଲା AB ବାହୁ। ଏଇଟା ଯଦି ଆମର କର୍ଣ୍ଣ ହେଲା, ତାହେଲେ ସି କୋଣଟା ହେବ ସମକୋଣ। ଆଗ ଆମେ ପରୀକ୍ଷା କରି ଦେଖିବା ଇଏ ବାସ୍ତବରେ ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ। ପିଲେ, 25ର ସ୍କୋୟାର 625, 24ର ସ୍କୋୟାର 500, 7ରେ 6 76, 7ର ସ୍କୋୟାର 49। ବୋଲେ ଆକୁ ମିଶେଇଲେ ମଧ୍ୟ 500 କେତେ ହେଉଛି? ସରି, 625, 625। ତାହେଲେ ଏଥିରୁ ଜଣାପଡ଼ିଲା ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ। 25 ହେଉଛି ସବୁଠାରୁ ବଡ଼ ବାହୁ, ତେଣୁ ବଡ଼ ବାହୁଟା ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ। ତେଣୁ ତାର ସମ୍ମୁଖୀନ କୋଣ ହେଲା କ'ଣ? 90 ଡିଗ୍ରୀ।
ତ ଏ ବି ହେଲା ମାନେ ସବୁଠାରୁ ବଡ଼ ବାହୁ, ସେଇଟା କର୍ଣ୍ଣ ଏ ବି। ତାହେଲେ ତାର ସମ୍ମୁଖୀନ କୋଣ ହେଲା ସି କୋଣଟା ହେଲା 90 ଡିଗ୍ରୀ। ବୁଝିଗଲା ନା ନାଇଁ? ଏଭଳି ଭି ଆଉ I ବି ସହଜ କୋଶ୍ଚିନ୍ ଅଛି। ଏଠି ମଧ୍ୟ ସେୟା ଦେଖିବ, 9ର ସ୍କୋୟାର ଯୁକ୍ତ 40ର ସ୍କୋୟାର ଯଦି 41ର ସ୍କୋୟାର ସହିତ ସମାନ ହେଲା, ଏହା ଏକ ସମକୋଣୀ ତ୍ରିଭୁଜ। ଏ ସି ଯଦି ଆମର 41 କର୍ଣ୍ଣ, ତାହେଲେ ବି କୋଣ ହେଲା 90 ଡିଗ୍ରୀ। ସେଇଭଳି ମଧ୍ୟ ଭି କୋଶ୍ଚିନ୍ରେ ଏ ବି ଦେଇଛି 8, ବି ସି ଦେଇଛି 15, ଏ ସି ଦେଇଛି 17। ତେଣୁ 17ର ସ୍କୋୟାର is equal to 15ର square ଯୁକ୍ତ 8ର ସ୍କୋୟାର କରିଦେବା। 8ର ସ୍କୋୟାର 64, 15ର ସ୍କୋୟାର 225, ଦୁଇଟା ଯାକ ମିଶିଗଲେ 289। 17ର ସ୍କୋୟାର ମଧ୍ୟ 289। ତାହେଲେ ଏଥିରୁ ଜଣାପଡ଼ିଲା ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏ ସି ହେଉଛି 17। ଯଦି ଏ ସି ହେଲା 17, ତାର ବି କୋଣ ହେଲା 90 ଡିଗ୍ରୀ। ବୁଝିହେଲା ପିଲେ? ତେଣୁ ଏ କୋଶ୍ଚିନ୍ ଏଭଳି କରିବେ। ପିଲେ, 5 ନମ୍ବର କୋଶ୍ଚିନ୍ କରିବା। 5 ନମ୍ବର ଦେଇ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା, ଯାଇ ବି ନାମକ ସ୍ଥାନରେ ପହଞ୍ଚିଲା। ତ ଏ ଠାରୁ ବିର ଦୂରତା କେତେ? ପିଲେ, ଆମେ ଆକୁ ଗୋଟେ ତ୍ରିଭୁଜ ଚିତ୍ର ଆକାରରେ ଦେଖିବା। କ'ଣ? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା, ମନେକର ଏଇ ସ୍ଥାନଟା ହେଉଛି ଏ। ଏ ସ୍ଥାନରୁ ବାହାରିକି 50 ମିଟର ପୂର୍ବ ଦିଗକୁ ଗଲା। ମନେକର ଏଇପଟେ ହେଲା ପୂର୍ବ ଦିଗ ଆଡ଼କୁ 50 ମିଟର ଗଲା। 50 ମିଟର ଯାଇ ସେଠୁ କ'ଣ କଲା? ଉତ୍ତର ଦିଗକୁ, ଏମିତି ଉତ୍ତର ଦିଗକୁ କେତେ ମିଟର ଗଲା? 120 ମିଟର ଗଲା। 120 ମିଟର ଉତ୍ତର ଦିଗକୁ ଗଲା। ଏମିତି 120 ମିଟର ଗଲା। ଗଲା ପରେ ସେଠି ଯାଇକି ଏ ସ୍ଥାନରୁ ବାହାରିଲା, 50 ମିଟର ଏଠିକି ଗଲା, ଏଠୁ 120 ମିଟର ଯାଇ ବି ନାମକ ସ୍ଥାନରେ ପହଞ୍ଚିଲା। ଆମର କୋଶ୍ଚିନ୍ କହିଛି ଏ ଠାରୁ ବିର ଦୂରତା କେତେ? ପିଲେ, ବର୍ତ୍ତମାନ ଏହାକୁ ଲକ୍ଷ୍ୟ କର, ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଠି ଭୂମି ଦେଇଛି ଏବଂ ଲମ୍ବ ଦେଇଛି। କହିଛି ଏ ଠାରୁ ବିର ଦୂରତା ଅର୍ଥ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ? ଆମକୁ ଦତ୍ତ ଅଛି, ଏଠି ଲେଖିଦେବା। ଦତ୍ତ ଦେଇଛି କ'ଣ? ଏଇଟାକୁ ଏ ଆମେ ଦେଇଦେବା, ଓ ଦେଇଦେବା। ଏ ଓ କେତେ ଆମକୁ ଦେଇଛି? 50 ମିଟର। ଆଉ କ'ଣ? ଏ ବି ଦେଇଛି କେତେ? 120 ମିଟର। ଆମକୁ ପଚାରିଛି କ'ଣ? କର୍ଣ୍ଣ। କର୍ଣ୍ଣ କିଏ? ସରି, ଏଇଟା ହେଉଛି କ'ଣ? ଓ ବି। ଓ ବି ଦେଇଛି। କର୍ଣ୍ଣ ଏ ବି ର ଦୈର୍ଘ୍ୟ ଆମକୁ ପଚାରିଛି। ତ ଆମେ କର୍ଣ୍ଣ ବାହାରିବା ସୂତ୍ର ଜାଣିଛେ। ଏ ବି is equal to କେତେ ନା ଏ ଓ ର ସ୍କୋୟାର ଯୁକ୍ତ ଓ ବି ର square. A B square is equal to ଏତିକି। କ'ଣ ଆମେ ପିଥାଗୋରାସଙ୍କ ସୂତ୍ର ଅନୁସାରେ ଜାଣିଛେ, H square is equal to P square plus B square. ତେଣୁ ସେଇ ସୂତ୍ର ପକାଇଦେଲେ, ଏ ଓ ଜାଗାରେ ଆମେ ପକାଇଦେବା 50ର ସ୍କୋୟାର ଯୁକ୍ତ 120ର ସ୍କୋୟାର। ତ ବର୍ତ୍ତମାନ 50ର ସ୍କୋୟାର କେତେ? 25। 50 50ରେ ଗୁଣିଦେବା 25, ଯୁକ୍ତ 120ର ସ୍କୋୟାର, 12ର ସ୍କୋୟାର 144, ଡବଲ ଶୂନ। ତ ଏବେ କାହାର ମୂଲ୍ୟ ଆମେ ବାହାର କରୁଛେ? ଇଏ ହେଲା 169ରେ ଡବଲ ଶୂନ। ଏଇଟା କାହାର ମୂଲ୍ୟ ବାହାର କଲେ? ଏ ବି ସ୍କୋୟାର। ତାହେଲେ ଖାଲି ଏ ବି କେତେ ନା 169ରେ ଡବଲ ଶୂନ, ଏପଟେ ଥିଲା ବର୍ଗ, ଆଉ ହେଇଗଲା ବର୍ଗମୂଳ, ସେମାନେ 130। 169ର ବର୍ଗ 13, ଯୋଡ଼େ ଶୂନ ଗୋଟେ ଶୂନ। ତାହେଲେ ଏଠୁ ବାହାରିଲା ଆମର ଏ ଠାରୁ ବିର ଦୂରତା କେତେ ମିଟର? 130 ମିଟର। ବୁଝିହେଲା ପିଲେ? ଏଇଭଳି ଆମେ 5 ନମ୍ବର କୋଶ୍ଚିନ୍ କରିଥିଲେ। ହେଲେ ଆମର କୋଶ୍ଚିନ୍ ଅଛି 6 ନମ୍ବର। 20 ମିଟର ଉଚ୍ଚତାର ଏକ ତାଳ ଗଛ ପବନରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତେବେ ଆମର ଏଇଭଳିଆ ଥିଲା। ଏଇଠି ତାଳ ଗଛ ନଇଁକି ଏଇଟା ହେଲା 12 ମିଟର। 12 ମିଟର ଦୂରରେ ଗଛଟି ମିଶିଗଲା। କହିଛି କ'ଣ? ସ୍ତମ୍ଭର ଉଚ୍ଚତା। ଏଇଟା ହେଲା ସ୍ତମ୍ଭ ଏ ବି ସି। ଏ ବିଟା ମନେକର ସ୍ତମ୍ଭ ହଉ, ଆଉ ଏଇଟା ଆମର ଗଛଟା ନଇଁକି, ତାଳ ଗଛଟା ନଇଁକିରି ଭୂମି ପାଖରେ ସ୍ତମ୍ଭ ଉପରେ ମିଶିଛି। ଏଇଠୁ ମୂଳଟା ଏମିତି ନଇଁ ଆସିଛି। ତେଣୁ ଏଇଟା ହେଲା ଆମର ଗଛ। ଆର ଦୈର୍ଘ୍ୟ ହେଲା କେତେ? କେତେ ଦେଇଛି? 12 ମିଟର। ପବନରେ ନଇଁ ପଡ଼ିବାରୁ ଗଛର ଅଗ୍ରଭାଗ ଗଛର ମୂଳ ଠାରୁ ବା 20 ମିଟର। ଏଇଟା ହେଲା ପିଲେ 20 ମିଟର। ଆମକୁ ସ୍ତମ୍ଭର ଉଚ୍ଚତା ମାନେ ଏଇଠି ପଚାରିଛି।
ତ ଏ ବି ଆମେ କେମିତି ବାହାର କରିବା? ଏହା ଏକ ସମକୋଣୀ ତ୍ରିଭୁଜ। ଆମକୁ କ'ଣ ଦେଲା? କର୍ଣ୍ଣ ଦେଇଛି ଏବଂ ଭୂମି ଦେଇଛି। କର୍ଣ୍ଣ AC ଦେଇଛି କେତେ? 20 ମିଟର। ଭୂମି BC ଦେଲା 12 ମିଟର। ଆମେ ବାହାର କରିବା ଏ ବି। ଏ ବି ପଚାରିଛି। ତ ଏ ବି ଆମେ କେମିତି ବାହାର କରିବା? ଏସିର ସ୍କୋୟାର ଫେଡ଼ାଣ ବିସିର ସ୍କୋୟାରର ବର୍ଗ ମୂଳ। ଏସିର ସ୍କୋୟାର କେତେ ପିଲେ? ଏସି ହେଲା 20, 20ର ସ୍କୋୟାର ଫେଡ଼ାଣ 12ର ସ୍କୋୟାରର ବର୍ଗ ମୂଳ। 20ର ସ୍କୋୟାର କେତେ? 20 20ରେ ଗୁଣିଦେବା, 400। ଫେଡ଼ାଣ 12ର ସ୍କୋୟାର ହେଲା 144ର ବର୍ଗମୂଳ ସମାନ 256ର ବର୍ଗମୂଳ 16। ତେଣୁ ଏଥିରୁ ଜଣାପଡ଼ିଲା ପିଲେ, ଏ ବି ସ୍ତମ୍ଭର ଦୈର୍ଘ୍ୟ କେତେ ପିଲେ ଦେଲା? 16 ମିଟର। ସ୍ତମ୍ଭର ଦୈର୍ଘ୍ୟ ହେଲା 16 ମିଟର। ବୁଝିହେଲା ପିଲେ? ସେଭଳି ଆମର 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟେ ନିଶୁଣିକୁ ରଖି କାନ୍ଥକୁ ଡେରି ଦେଲେ। ପିଲେ, ଆମର ଏମିତି କୋଠା ଘରର ଉଚ୍ଚତାଟା ଏଇଭଳିଆ ଅଛି। ଏଠୁ କ'ଣ କଲେ ନା, 8 ମିଟର ଦୂରରେ, ଏଇ ମୂଳଠାରୁ 8 ମିଟର ଦୂରରେ, ଏଇଟା ପିଲେ 8 ମିଟର, ମୂଳଠାରୁ 8 ମିଟର ଦୂରରେ ଗୋଟେ ସିଡ଼ି ବା ନିଶୁଣି ଏଇଠୁ ରଖିଲେ, ପୁରା ଡେରି ଦେଲେ, ଅଗକୁ ଲଗେଇକି ଡେରି ଦେଲେ। ଡେରି ଦେଲେ ଆମ କ'ଣ ହେଲା? ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କଲା। କାନ୍ଥ ଉପରକୁ ଏଠି ସ୍ପର୍ଶ କଲା। ଏ ବି ହଉ କାନ୍ଥ, ଏ ସି ହଉ ଆମର ନିଶୁଣି, ଅଗ୍ରଭାଗକୁ ସ୍ପର୍ଶ କଲା। ନିଶୁଣିର ଦୈର୍ଘ୍ୟ ଦେଇଛି 10 ମିଟର। ହେଲେ ଏଇଟା ଦେଲା ଆମକୁ 10 ମିଟର। କହିଛି କାନ୍ଥର ଉଚ୍ଚତା କେତେ, ଏଇଟା ଆମକୁ ପଚାରିଛି। ଏ ବି ଏଠାରେ କାନ୍ଥ, ଏ ବି ସମାନେ କାନ୍ଥର ଉଚ୍ଚତା, ଆଉ ଏ ସି ସମାନ 10 ନିଶୁଣିର ଦୈର୍ଘ୍ୟ, ଆଉ ଆମର ବି ସି ସମାନ 8 ମିଟର। ଏଇଟା କ'ଣ ଦେଲା ପିଲେ ନା, କାନ୍ଥର ପାଦଦେଶରୁ ନିଶୁଣିର ପାଦଦେଶ, କାନ୍ଥର ପାଦଦେଶରୁ ନିଶୁଣିର ପାଦଦେଶ। ତେଣୁ ଏ ବି ଆମକୁ ପଚାରିଲା। ଏ ବି ହେଲା କ'ଣ? ଲମ୍ବ। ଲମ୍ବ କେମିତି ବାହାରିବ? କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ବର୍ଗ ମୂଳ। କର୍ଣ୍ଣ ହେଲା କେତେ ପିଲେ? 10। 10ର ସ୍କୋୟାର ଫେଡ଼ାଣ ଭୂମି ହେଲା 8ର ସ୍କୋୟାର ର ବର୍ଗମୂଳ। 10ର ସ୍କୋୟାର 100, 8ର ସ୍କୋୟାର 64ର ବର୍ଗମୂଳ ସମାନ 36ର ବର୍ଗମୂଳ 6। ତ କ'ଣ ବାହାରିଲା? 6। କାନ୍ଥର ଉଚ୍ଚତା ବାହାରିଲା 6। ଅତଏବ ଆମର ପଚାରିଥିଲା କ'ଣ? କାନ୍ଥର ଉଚ୍ଚତା କେତେ? ଅତଏବ କାନ୍ଥର ଉଚ୍ଚତା 6 ମିଟର। ବୁଝିହେଲା ପିଲେ? ପିଲାମାନେ, ଆମେ ବର୍ତ୍ତମାନ ଏଇ ଅନୁଶୀଳନୀର 7 ନମ୍ବର ପର୍ଯ୍ୟନ୍ତ କଲେ ଏବଂ 8, 9, 10 ନମ୍ବର ଆମେ ପାର୍ଟ 2 ଭିଡ଼ିଓରେ ପଢ଼ିବା।